ଆମର ଯେନ୍ ମାନେ +3 ପଢ଼ବେ ଓଡ଼ିଆ ଅନର୍ସ ନେଇକିରି, ତାଙ୍କର ଫିସଟା ଛାଡ଼ ହେଇଛେ, କିନ୍ତୁ ଆମର ଏନ୍ଏସସିବି କଲେଜରେ ସେ ଫିସଟା ନିଆ ହଉଛି। ଦେଖୁନ୍, ପର ସେମିଷ୍ଟାର 609 ଟଙ୍କା ହିସାବରେ ନଉଛନ୍, ଛଅଟା ସେମିଷ୍ଟାର ହେଇଗଲାନ 3700 ଟଙ୍କା। ଦେଖୁନ୍, ସେ ରାଜ୍ୟ ସରକାର ତ ଓଡ଼ିଆ ଭାଷାକେ ଆଗକେ ନେବାର୍ ଲାଗି ଫିସଟା ଛାଡ଼ କରିଛନ୍, ପିଲାମାନେ ପଢୁନ୍, ଓଡ଼ିଆ ବିଷୟରେ ଜାଣୁନ୍, ଓଡ଼ିଆ ଭାଷା ଆଗକେ ନଉନ୍ ବୋଲି। ଫିର୍ ବି ଏନ୍ଏସସିବି କଲେଜ କାହିଁକି ପଇସା ନଉଛେ? ତ ଆମର ଦାବିଟା ସେଟା, ଯଦି 7 ଦିନ ଭିତରେ ଯଦି ଯେତିକି ପଇସା ନିଆଯାଇଛି ସେଟା ରିଟର୍ନ କରା ନା ହେଲା, ଆଉ ଆଗକେ ଏଇ ପଇସା ନେବାଟା ବନ୍ଦ କରା ନା ହେଲା ବେଲେ, ଆମେ ଏନ୍ଏସସିବି ଏବିଭିପି ୟୁନିଟ୍ ପୁରା ଆନ୍ଦୋଳନ କରମୁ ଆଉ କଲେକ୍ଟର ଅଫିସ ବି ଯାଇକରି ଆମେ ଘେରାଉ କରମୁ। ଆମର ଯେନ୍ ମାନେ +3 ପଢ଼ବେ ଓଡ଼ିଆ ଅନର୍ସ ନେଇକିରି, ତାଙ୍କର ଫିସଟା ଛାଡ଼ ହେଇଛେ, କିନ୍ତୁ ଆମର ଏନ୍ଏସସିବି କଲେଜରେ ସେ ଫିସଟା ନିଆ ହଉଛି। ଦେଖୁନ୍, ପର ସେମିଷ୍ଟାର 609 ଟଙ୍କା ହିସାବରେ ନଉଛନ୍, ଛଅଟା ସେମିଷ୍ଟାର ହେଇଗଲାନ 3700 ଟଙ୍କା। ଦେଖୁନ୍, ସେ ରାଜ୍ୟ ସରକାର ତ ଓଡ଼ିଆ ଭାଷାକେ ଆଗକେ ନେବାର୍ ଲାଗି ଫିସଟା ଛାଡ଼ କରିଛନ୍, ପିଲାମାନେ ପଢୁନ୍, ଓଡ଼ିଆ ବିଷୟରେ ଜାଣୁନ୍, ଓଡ଼ିଆ ଭାଷା ଆଗକେ ନଉନ୍ ବୋଲି। ଫିର୍ ବି ଏନ୍ଏସସିବି କଲେଜ କାହିଁକି ପଇସା ନଉଛେ? ତ ଆମର ଦାବିଟା ସେଟା, ଯଦି 7 ଦିନ ଭିତରେ ଯଦି ଯେତିକି ପଇସା ନିଆଯାଇଛି ସେଟା ରିଟର୍ନ କରା ନା ହେଲା, ଆଉ ଆଗକେ ଏଇ ପଇସା ନେବାଟା ବନ୍ଦ କରା ନା ହେଲା ବେଲେ, ଆମେ ଏନ୍ଏସସିବି ଏବିଭିପି ୟୁନିଟ୍ ପୁରା ଆନ୍ଦୋଳନ କରମୁ ଆଉ କଲେକ୍ଟର ଅଫିସ ବି ଯାଇକରି ଆମେ ଘେରାଉ କରମୁ।